ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷା 2019ରେ ଯେଉଁ ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଥିଲା, ଏଥିପାଇଁ ଗ୍ରେସ୍ ମାର୍କ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଆଜି ଆମେ ଫାଇନାଲ୍ ଆପଣଙ୍କୁ କହିବୁ ଯେ ଓଟିଇଟିରେ ଗ୍ରେସ୍ ମାର୍କ ମିଳିବ କି ନାହିଁ ଏବଂ ଆପଣମାନେ ଯେଉଁ ଆପ୍ଲିକେସନ୍ ସବୁ ଦେଇଛନ୍ତି ତାହା ସବୁ କ'ଣ ହେବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ବି ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ, ସେମାନେ ଆପ୍ଲିକେସନ୍ ଦେଇଥିଲେ ବିଏସ୍ସିକୁ। କିନ୍ତୁ ଯେଉଁ ଆପ୍ଲିକେସନ୍ ସବୁ ଆପଣ ମାନେ ସମସ୍ତେ ଦେଇଥିଲେ, ବୋର୍ଡ଼ କହିଥିଲା, ବୋର୍ଡ଼ର ଯେଉଁ ସଭାପତି ଥିଲେ, ସେକ୍ରେଟେରୀ, ସିଏ କହିଥିଲେ ଆପ୍ଲିକେସନ୍କୁ ସବୁ ଆମେ ଭେରିଫାଏ କରିଦେବୁ। ଆମେ ଜଣେ ଏ ରିଗାର୍ଡ଼ିଂ ନେଇ ଜଣେ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେ କହିବା ଅନୁସାରେ ଏ ଆପ୍ଲିକେସନ୍ ସବୁ ଭେରିଫାଏ ହେବନି, ସେମାନେ ସବୁ ନେଇ ଗୋଟେ କଣରେ ତାକୁ ରଖିଦେବେ। ଆଉ ଫାଇନାଲ୍ ମଧ୍ୟ କହୁଛି ଆପଣମାନଙ୍କୁ, ଯେଉଁମାନେ ବି ଓଟିଇଟି ଗ୍ରେସ୍ ମାର୍କ ପାଇଁ ୱରିଡ଼ ଅଛନ୍ତି, ବୋର୍ଡ଼ ତା'ର ଆଭିମୁଖ୍ୟ ବଦଳାଉଛି। ତେଣୁ ଆପଣମାନଙ୍କୁ ଆଉ ଓଟିଇଟିରେ କୌଣସି ବି ଗ୍ରେସ୍ ମାର୍କ ମିଳିବାର ଚାନ୍ସ ନାହିଁ, ସେମାନେ ଦେବେନି। ବହୁତ ଦୁଃଖ ମାଡ଼େ, ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଥିଲା, କିନ୍ତୁ ସେମାନେ ଏ ରିଗାର୍ଡ଼ିଂ ମନ୍ତ୍ରୀ ମଧ୍ୟ ଚୁପ୍, ସେ ଏ ବିଷୟରେ କିଛି କହୁନାହାନ୍ତି। ଓଟିଇଟି ଗ୍ରେସ୍ ମାର୍କ ଛାତ୍ରଛାତ୍ରୀଙ୍କୁ ମିଳିବ କି ନାହିଁ। ତେଣୁ ଗୋଟେ ପ୍ରବାଦ ଅଛି, ମୌନ ସମ୍ମତି ଲକ୍ଷଣ। ଏମାନଙ୍କର ଯେଉଁ ଲକ୍ଷଣ ଛା ଆପେ ଆପେ ଜଣାପଡ଼ିଯାଉଛି, ଏମାନେ ଟୋଟାଲି ଓଟିଇଟିରେ ଆଉ ଗ୍ରେସ୍ ମାର୍କ ମିଳିବାର ଚାନ୍ସ ନାହିଁ। ତେଣୁ ଆପଣମାନେ ଯେଉଁମାନେ ୱରିଡ଼ ଅଛନ୍ତି, ଭୁଲି ଯାଆନ୍ତୁ, ଓଟିଇଟିରେ ଆଉ କୌଣସି ଗ୍ରେସ୍ ମାର୍କ ମିଳିବନି। ସେମାନେ ବି ଆପ୍ଲିକେସନକୁ ଭେରିଫାଏ କରୁନାହାନ୍ତି, ମିଛରେ ଗ୍ରହଣ କରିକି ନେଇ ଗୋଟେ କଣରେ ତାକୁ ରଖିଦେଉଛନ୍ତି। ତେଣୁ ଓଟିଇଟିର ଗ୍ରେସ୍ ମାର୍କ ଆଶା ଛାଡ଼ି ଦିଅନ୍ତୁ। ବୋର୍ଡ଼ ଯେଉଁ କଥା ଆଗରେ ଗୋଟେ କଥା କହୁଛି, ତା ପଛରେ ଆଉ ଗୋଟେ କଥା। ତେଣୁ ଟୋଟାଲି ଗ୍ରେସ୍ ମାର୍କ ସେମାନେ ଆଉ ଦେବା, ଗ୍ରେସ୍ ମାର୍କ ଦେବାର ମୋଟିଭରେ ହିଁ ନାହାନ୍ତି। ଗ୍ରେସ୍ ମାର୍କ ଆଉ ଟୋଟାଲି ଛାତ୍ରଛାତ୍ରୀଙ୍କୁ ମିଳିବାର କୌଣସି ଚାନ୍ସ ନାହିଁ। ସାର୍ଟିଫିକେଟ୍ କାମ ଆରମ୍ଭ ହୋଇସାରିଛି, ସାର୍ଟିଫିକେଟ୍ ଆପଣଙ୍କୁ ଆସି ପହଞ୍ଚିଯିବ ଖୁବ୍ ଶୀଘ୍ର। ତେଣୁ ଯେଉଁମାନେ ବି କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ କାଇଣ୍ଡଲି ମୋର ରିକ୍ୱେଷ୍ଟ, ସେମାନେ ଷ୍ଟିଲ୍ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ବର୍ଷକୁ ଏଥର କିନ୍ତୁ 2ଥର ଲେଖା ଓଟିଇଟି ସେମାନେ କରିବେ। ତେଣୁ ଆଗାମୀ ଓଟିଇଟିରେ ଆପଣ ଯେଭଳି ଭଲ କରିପାରିବେ, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଏ ଓଟିଇଟିରେ ଯାହା ହେଇଛି, ସେଥିପାଇଁ ଆମେ ମଧ୍ୟ ଦୁଃଖିତ, ବୋର୍ଡ଼ ଲଜ୍ଜାର ପାତ୍ର। ତେଣୁ ସେସବୁକୁ ଭୁଲି ଯାଇ ଆଗାମୀ ଓଟିଇଟିରେ ଭଲ ପ୍ରିପାରେସନ୍ କରନ୍ତୁ। ଓଟିଇଟିରେ ଆଉ କୌଣସି ଗ୍ରେସ୍ ମାର୍କ ମିଳିବନି। ସେମାନେ ବୋର୍ଡ଼ ତରଫରୁ ଯାହା ସୂଚନା ଆମେ ପାଇଛୁ, ଯେତିକି ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତେଣୁ ଯେଉଁମାନେ କମେଣ୍ଟ କରୁଥିଲେ, ସେମାନଙ୍କ ଉତ୍ତର ଏଇ ଭିଡ଼ିଓରେ ପାଇପାରିଥିବେ। ଯଦି ପାଇପାରିଥିବେ, ସମସ୍ତେ ଭିଡ଼ିଓକୁ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।